Everyone, welcome to MM Odia Tutorial. ତ ପୂର୍ବ ଭିଡ଼ିଓରେ କିଛିଟା ଦୋଷ ତ୍ରୁଟି ରହିଥିବାରୁ ଆମେ ପୁନର୍ବାର ଆଜି ମା ଆସିଲେଣି ଗଳ୍ପଟିକୁ ପଢ଼ିବା ଏବଂ ବୁଝିବା। ମଣିଷ ମାତ୍ରକେ ଭୁଲ, ତେଣୁ କିଛିଟା ଅଡ଼ିଟ୍ ପ୍ରୋବ୍ଲେମ୍ ଯୋଗୁଁ ଭିଡ଼ିଓରେ ଦୋଷ ତ୍ରୁଟି ରହିଥିଲା ଏବଂ ଆପଣମାନେ ବୁଝିପାରିନଥିଲେ ଭିଡ଼ିଓଟିକୁ। ମୁଁ ସେଥିପାଇଁ ଆପଣମାନଙ୍କ ପାଖରେ କ୍ଷମା ପ୍ରାର୍ଥନା ଚାହୁଁଛି। ସେଥିପାଇଁ ଆମେ ପୁନର୍ବାର ଆଜି ମା ଆସିଲେଣି ଗଳ୍ପଟିକୁ ପଢ଼ିବା ଏବଂ ତା'ର ସାରାଂଶ ବିଷୟରେ ପ୍ରଥମେ ଜାଣିବା। ସେ ଗଳ୍ପଟିକୁ ପଢ଼ିବା ପୂର୍ବରୁ ଲେଖକ ପରିଚୟ ଏବଂ ବିଷୟ ପ୍ରବେଶ ବିଷୟରେ ଜାଣିବା, ଦେନ୍ ଆମେ ଗଳ୍ପଟିକୁ ପଢ଼ିବା। ଲେଖକ ପରିଚୟ: ଶାନ୍ତନୁ କୁମାର ଆଚାର୍ଯ୍ୟ, 1933 ମସିହାରେ ତାଙ୍କର ଜନ୍ମ। ଓଡ଼ିଆ କଥା ସାହିତ୍ୟର ଜଣେ ଅଗ୍ରଣୀ ଗାଳ୍ପିକ ଭାବରେ ଶାନ୍ତନୁ କୁମାର ଆଚାର୍ଯ୍ୟ ବହୁ ପରିଚିତ। ବୃତ୍ତିରେ ସେ ରସାୟନ ବିଜ୍ଞାନର ଅଧ୍ୟାପକ ଥିଲେ ବି ଗଳ୍ପ ସାହିତ୍ୟରେ ତାଙ୍କର ସୃଜନଶୀଳତା ସ୍ୱାକ୍ଷର ବେଶ ସ୍ପଷ୍ଟ। ସେ ଗଳ୍ପ ଲେଖିବାକୁ ବହୁତ ଭଲ ପାଉଥିଲେ ଶାନ୍ତନୁ କୁମାର ଆଚାର୍ଯ୍ୟ। ସାମ୍ପ୍ରତିକ ସମାଜର ସଙ୍କଟ ଏବଂ ଜୀବନରେ ବିବିଧ ସମସ୍ୟା ଉପରେ ତାଙ୍କର ସ୍ରଷ୍ଟା ମାନସ ଖୁବ୍ ସଚେତନ। ଓଡ଼ିଆ ଗଳ୍ପ ସାହିତ୍ୟର ସମୃଦ୍ଧିରେ ତାଙ୍କର ଅବଦାନ ଅବିସ୍ମରଣୀୟ। ତାଙ୍କ ଗଳ୍ପ ସଂକଳନ ଗୁଡ଼ିକ ମଧ୍ୟରେ ମନର୍ମର ଦୁର୍ବାର, ଏଇ ଶେଷ ପଦଟି, ଅରଣ୍ୟର ଚୂଳ, ଅଦିନ ବଉଳ, ସର୍ପଯାନ, ଚଳନ୍ତି ଠାକୁର ଇତ୍ୟାଦି ପାଠକୀୟ ଆଦୃତି ଲାଭ କରିଛି। ମନ ବିଶ୍ଳେଷଣ ଓ ଇଙ୍ଗିତ ଧର୍ମିତା ତାଙ୍କ ଗଳ୍ପଗୁଡ଼ିକ ଲକ୍ଷଣୀୟ ବିଶେଷତ୍ୱ। ଏହା ଛଡ଼ା ସେ ନରକିନ୍ନର, ଶତାଧିର ନଚିକେତା, ତିନୋଟି ରାତ୍ରିର ସକାଳ, ଶକୁନ୍ତଳା, ମନ୍ତ୍ରୀଙ୍କ ସେୟାର ଇତ୍ୟାଦି ଉପନ୍ୟାସ ଜନପ୍ରିୟ ସ୍ରଷ୍ଟା। କାହାର? ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର। ଏସବୁ ସେ ଯେଉଁ ସବୁ ଗଳ୍ପ ଲେଖିଛନ୍ତି, ଏଗୁଡ଼ା ସବୁ ମନେ ରଖିବ। ଏକ୍ଜାମରେ ନିହାତି ଗୋଟେ କ୍ୱେଶ୍ଚିନ୍ ଆସିବ କି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଗୋଟିଏ ଗଳ୍ପ ବିଷୟରେ ଲେଖ, ଅଥବା ତୁମର ସରଳାର୍ଥରେ ବି ତୁମକୁ ଲେଖିବାକୁ ପଡ଼ିବ ଏଇଟା ଲଙ୍ଗ କ୍ୱେଶ୍ଚିନ୍ରେ। ସରଳାର୍ଥ, ସରି, ତୁମକୁ ଲଙ୍ଗ କ୍ୱେଶ୍ଚିନ୍ରେ ଏଇଟା ଲେଖିବାକୁ ପଡ଼ିବ। ସରଳାର୍ଥ I mean ଯେଉଁଟା ତୁମେ ଲଙ୍ଗ କ୍ୱେଶ୍ଚିନ୍ ଲେଖୁଛ, ସେଇଟା ସରଳ ଭାଷାରେ ଲେଖିବ ଯେଉଁଟା, ସେଇଟା। ସେଥିରେ ତୁମକୁ ଇଣ୍ଟ୍ରୋରେ, ଲେଖକ ପରିଚୟରେ ତୁମକୁ ଏଇଟା ନିହାତି ଲେଖିବା, ଆଡ଼୍ କରିବା ନିହାତି ଦରକାର। ବିଷୟ ପ୍ରବେଶ ଆମର କ'ଣ ଅଛି? ଆଲୋଚ୍ୟ ମା ଆସିଲେଣି ଗଳ୍ପରେ ସହରୀ ମଣିଷର ମାତା ପିତାଙ୍କ ପ୍ରତି ଅବହେଳା ଓ ଉଦାସୀନର ସ୍ୱରୂପ ଉନ୍ମୋଚନ କରାଯାଇଛି। ଯେତେବେଳେ ଗୋଟେ ମଣିଷ ସହରକୁ ପଳେଇ ଯାଉଛି ଅଥବା ସହରରେ ବସବାସ କରିବାକୁ ଲାଗୁଛି, ସେ ତା ମା ବାପାଙ୍କ ପ୍ରତି, ଯେଉଁମାନେ ଗାଁରେ ରହିଛନ୍ତି, ଯେଉଁମାନେ ଗାଁରେ ବଢ଼ିଛନ୍ତି, ସେ ପିଲା ଯେତେବେଳେ କିଛି ଚାକିରି କରିବାକୁ ସହରକୁ ପଳେଇ ଯାଉଛି, ସେ ସେଠି ସେଟେଲ୍ ହେଇଯାଉଛି, ତ ସେଠି ସେ କ'ଣ କରୁଛି? ତା ମା ବାପାଙ୍କୁ ଅବହେଳା କରିବାକୁ ଲାଗିଛି। ସେଇଟା ଶାନ୍ତନୁ କୁମାର ଆଚାର୍ଯ୍ୟ ଏ ଗଳ୍ପ ମାଧ୍ୟମରେ ଏଠାରେ ଉଲ୍ଲେଖ କରିଛନ୍ତି। ବସ୍ତୁତାନ୍ତ୍ରିକ ଜୀବନଶୈଳୀ, ବ୍ୟକ୍ତିଗତ ସ୍ୱାର୍ଥରେ ବାଟବଣା ହୋଇ ଆଜିର ମଣିଷ କିଭଳି ଜନ୍ମଦାତ୍ରୀ ମାଆକୁ ଅବହେଳା ପ୍ରଦର୍ଶନ କରେ, ତାହାର ଏକ ମନ୍ମୟ ଆଲେଖ୍ୟ ହୋଇଛି ମା ଆସିଲେଣି ଗଳ୍ପ। ପୁତ୍ରର ଅବହେଳା କିନ୍ତୁ ମାଆର ବାତ୍ସଲ୍ୟ ସ୍ନେହରେ କୌଣସି ଭଟ୍ଟା ଆଣିଦେଇ ନାହିଁ। ମୃତ୍ୟୁ ପରେ ମଧ୍ୟ ମା କିପରି ଜନ୍ମିତ ସନ୍ତାନ ସନ୍ତତିଙ୍କ ଚିର ମଙ୍ଗଳମୟ ଓ ଆଶୀର୍ବାଦୀ ଦାୟିନୀ ହୋଇପାରିଛି, ତାର ନଖୁଣ ଭାବରେ ଚିତ୍ରିତ ହୋଇଛି। ଏକ ଚିରନ୍ତନ ମାତୃମୂର୍ତ୍ତିରେ ଅମୀୟ ଆଶିଷ ଓ ଅଭୟ ବରଦାନ ସନ୍ଧାନ କରିଛନ୍ତି ଲେଖକ। ଲେଖକ ଏଠାରେ କହୁଛନ୍ତି, ପୁଅ କେତେ ବି ଅବହେଳା କଲେ ତା ଜନ୍ମଦାତ୍ରୀ ତା ମା କେବେ ବି ଅବହେଳା ପ୍ରଦର୍ଶନ କରେନି। ପୁଅ କେତେ ବି ଅଣଦେଖା କଲେ ତା ମା କେବେ ବି ଅଣଦେଖା କରେ ନାହିଁ। ମାର ବାତ୍ସଲ୍ୟ ସ୍ନେହ ଏ ଗଳ୍ପରେ ଏଠାରେ ଦେଖାଯାଇଛି। ତ ଆମେ ଲେଖକ ପରିଚୟ ଏବଂ ବିଷୟ ସମ୍ପର୍କରେ କିଛିଟା ଜାଣିଗଲେ। ଏବେ ଆମେ ଗଳ୍ପ ଆଡ଼କୁ ଯିବା। ଗଳ୍ପଟି କ'ଣ? ମା ଆସିଲେଣି, ଏ ଗଳ୍ପଟି ଆମେ ଏବେ ପଢ଼ିବା। ମା ଆସିଲେଣି। ଖବରଟି ପ୍ରଥମେ ଘରର ପୂଜାରୀ ଘୋଷଣା କଲା। ସ୍ୱରରେ ତାର କିଛି ଆନନ୍ଦ ଥିଲା ନିଶ୍ଚୟ।
କାରଣ ପ୍ରାୟ 3 ବର୍ଷ ପରେ ସେ ଘରେ ପୁଣି ଥରେ ସେଇ ମିଠା ଶବ୍ଦଟି କେବଳ ସେଇ ପୂଜାରୀ ଚାକର ଶ୍ରେଣୀର ଲୋକମାନଙ୍କ ମୁହଁରେ ପ୍ରତିଧ୍ୱନିତ ହେବାର ଲକ୍ଷ୍ୟ କରାଯାଇଥିଲା। ସେ ଘରେ ଯେଉଁମାନେ ରହୁଛନ୍ତି ତାଙ୍କ ମୁହଁରେ ଖୁସି ଦେଖା ନଥିଲା, ପୂଜାରୀ ଚାକର ଯେଉଁମାନେ ସେଠାରେ କାମ କରୁଛନ୍ତି ସେମାନଙ୍କ ମୁହଁରେ ଏ ଖୁସିଟା ଦେଖାଯାଇଥିଲା। କିନ୍ତୁ ସେ ଘର ମାଆଙ୍କର ନୁହେଁ, ଡାଡି ମମିଙ୍କର ନିଶ୍ଚୟ। ତେଣୁ ମା ଶବ୍ଦର ଧ୍ୱନି ଓ ପ୍ରତିଧ୍ୱନିରେ ଘରର କୌଣସି ଖୁସି ନିଜ ଜାଗାରୁ ଏପଟରୁ ସେପଟ ହେବାର ନଥିଲା। ବିରାଟ ସରକାରୀ ବଙ୍ଗଳାର ବଖରା ଗୁଡ଼ିକ କବାଟ ଗୁଡ଼ିକ ସେ ପର୍ଯ୍ୟନ୍ତ ସବୁ ଖୋଲି ନଥାଏ। ସକାଳ 8ଟା ମାତ୍ର ସେଇକ୍ଷଣି ବାଜିଥାଏ। ଭିତର ପାଖ ବାରଣ୍ଡାରେ ଝୁଲୁଥିବା ସେଇ ବଡ଼ କାନ୍ଥ ଘଡ଼ିଟିଏ। ମେମ୍ ସାହେବଙ୍କ ଶୋଇବା ବଖରାରୁ ଧୀର ଗଭୀର ସୁଷୁପ୍ତିର ନିଶ୍ୱାସ ସବୁ ତଥାପି ଘରଟିର ନିସ୍ତବ୍ଧତାକୁ ଆକ୍ରାନ୍ତ କରୁଥାଏ। ମେମ୍ ସାହେବ ଶୋଇଛନ୍ତି ସେ ବଖରାରେ, ଧୀର ଗଭୀର ସୁଷୁପ୍ତି, ଘୁଙ୍ଗୁଡ଼ିର ନିଶ୍ୱାସ, ସେ ଘର କମ୍ପି ଉଠୁଛି ଘୁଙ୍ଗୁଡ଼ିର ନିଶ୍ୱାସରେ, କିନ୍ତୁ ଘର ନିସ୍ତବ୍ଧତା, ଶାନ୍ତ ପଡ଼ିଯାଇଛି ଘରର ଆଖପାଖ। ଏଇଟା ହେଉଛି ଗଳ୍ପଟିଏ। ୟାକୁ ଆମେ ଯେତେ ପଢ଼ିବା ଏବଂ ବୁଝିବା, ଏଥିରେ ଆଉ କିଛି ନାହିଁ। ଯେତେ ମାତ୍ରାରେ ଆମକୁ ପଢ଼ିବାର ଅଛି ଏବଂ ବୁଝିବାର ଅଛି। ବୁଝିପାରିଲେ ଆମେ ତାକୁ ଲଙ୍ଗ କ୍ୱେଶ୍ଚିନ୍ରେ ଭଲ ଭାବରେ ଲେଖିପାରିବା। ଯେତେଥର ତୁମେମାନେ ଏ ଭିଡ଼ିଓକୁ ଦେଖିବ ଏବଂ ବୁଝିବ। ପାଖ ବଖରାରୁ ସାହେବଙ୍କର ସ୍ୱର ଏଇମାତ୍ର ଶୁଭିଲା, ଚନ୍ଦ୍ରମଣି, କିଏ ଆସିଲେ? ଚନ୍ଦ୍ରମଣି କ'ଣ କହିଲେ? ସେ ପାଖ ଘରରୁ ଯେତେବେଳେ ମେମ୍ ସାହେବ ଶୋଇଛନ୍ତି, ଘୁଙ୍ଗୁଡ଼ି ବାଜୁଛି, ସେତେବେଳେ କ'ଣ ପାଖ ଘରରୁ ଆମର ସାହେବଙ୍କର ସ୍ୱର ଆସିଲା, ଚନ୍ଦ୍ରମଣି, କିଏ ଆସିଲେଣି? ଚନ୍ଦ୍ରମଣି କ'ଣ କହିଲେ? ସେଇ ପୂଜାରୀକୁ ଯେ, ଚନ୍ଦ୍ରମଣି ଆମର କ'ଣ କହିଲେ? ସେଇ ପୂଜାରୀକୁ ଯେ ପ୍ରଥମେ ଘୋଷଣାଟି ଜାହିର କରିଥିଲା, ମା ଆସିଲେଣି, ଆଉ ଥରେ ଘୋଷଣାଟି ଶୁଣାଇଦେଲା, ଆଜ୍ଞା ମା ଆସିଛନ୍ତି। ଚନ୍ଦ୍ରମଣି କ'ଣ କହିଲେ? ସେ ପୂଜାରୀକୁ ଯେ ପ୍ରଥମେ ଘୋଷଣାଟି ଜାହିର କରିଥିଲା କି ମା ଆସିଲେଣି, ଆଉ ଥରେ ସେ ଘୋଷଣାକୁ ଶୁଣେଇ ଦେଇ କହିଲେ କ'ଣ? ଆଜ୍ଞା ମା ଆସିଛନ୍ତି। କ୍ରସ୍ କ୍ୱେଶ୍ଚିନ୍ରେ ସେ କହୁଛନ୍ତି ଆଜ୍ଞା ମା ଆସିଛନ୍ତି। ଚୂଡ଼ାମଣି ସାହେବ ଜଣେ ବିଲାତ ଫେରନ୍ତା ଅଫିସର। କିନ୍ତୁ ଚୂଡ଼ାମଣି କିଏ ଏଠି? ସେ ହେଉଛନ୍ତି ବିଲାତ ଫେରନ୍ତା ଅଫିସର। ଗୋଟେ ତୁମମାନଙ୍କର 1 ମାର୍କ କ୍ୱେଶ୍ଚିନ୍ ଆସିବ, ଚୂଡ଼ାମଣି ମା ଆସିଲେଣି ଗଳ୍ପରେ କିଏ? ସାହେବ ଚୂଡ଼ାମଣି ହେଉଛନ୍ତି ବିଲାତ ଫେରନ୍ତା ଅଫିସର। ତାପରେ ଆମେ ଜାଣିବା ଚୂଡ଼ାମଣି କ'ଣ ପାଇଁ ଆସିଛନ୍ତି, ଚୂଡ଼ାମଣି କିଏ ଗଳ୍ପରେ। କିନ୍ତୁ ସାହେବ ହେଲେ ମଧ୍ୟ ଓଡ଼ିଶାର ଗାଁ ଗଣ୍ଡା ଲୋକଙ୍କ ବୋଲି ସହିତ ସେ ଖୁବ୍ ପରିଚିତ। ସେ ସାହେବ ହେଲେ, ବିଲାତ ଫେରନ୍ତା ସାହେବ ହେଲେ ବି, ବିଦେଶରୁ ସେ ଫେରିଥିବା ସାର୍ ହେଲେ ମଧ୍ୟ ସେ ଓଡ଼ିଶାର ଗାଁ ଗଣ୍ଡା ଲୋକଙ୍କ ସେ ବହୁତ ଭାବରେ ପରିଚିତ। ତେଣୁ ନିଦ ଭାଙ୍ଗିବା ମାତ୍ରେ ପୂଜାରୀ ଚନ୍ଦ୍ରମଣିର ସେ ବୋଲିଟି ତାଙ୍କ କାନରେ ବାଜିବା କ୍ଷଣି ସେ ଚମକି ପଡ଼ିଲେ। କିନ୍ତୁ ଜଣାପଡ଼ିଲା ସେତିକି କେହି ବିକଳ ସ୍ୱରରେ କୋଉଠି ଆନନ୍ଦ କରି କହୁଥିଲା। କ'ଣ କରି କହୁଥିଲା ନା, ରାଜ୍ୟରେ ହଇଜା ବସନ୍ତ ବ୍ୟାପିଗଲାଣି। ତାଙ୍କୁ ଜଣାପଡ଼ିଲା ଭଳି ସେ କ'ଣ କଲେ? ବିକଳ ସ୍ୱରରେ ସେ କହିଲେ କ'ଣ? ରାଜ୍ୟରେ ହଇଜା ବସନ୍ତ ବ୍ୟାପିଗଲାଣି। ଚୂଡ଼ାମଣି ଆଖି ଖୋଲିଲେ, କାନ ପାରି ଶୁଣିଲେ। ଆଖି ଖୋଲିଲା ପରେ ସେ କାନକୁ ଡେରିକି ଶୁଣିଲେ। କୌଣସି ଅଜ୍ଞାତ ସ୍ତ୍ରୀ ଲୋକଙ୍କର ସ୍ୱର ଘର ଭିତରୁ ଶୁଣିପାରି ସେ ଆହୁରି ବଡ଼ ବଡ଼ ଆଖିରେ ଅନ୍ଧାରିଆ ବେଡ଼ରୁମ୍ରୁ କାନ୍ଥ ଗୁଡ଼ିକୁ ଚାହିଁଲେ। ଯେତେବେଳେ ଆମକୁ ଗୋଟେ, ଆମେ ଅନ୍ଧାରର ଘର ଭିତରେ ଅଛେ, ଆମକୁ ଯଦି ବାହାରୁ କିଏ ଗୋଟେ ଡାକ ଦେଉଛି, ଆମେ ଡରି ଯାଉଛେ, ଅଥବା ହଠାତ୍ କିଏ ଆମକୁ ଡାକ ଦେଉଛି, ଆମେ କ'ଣ କରୁଛେ ସେଠି? ଆମେ ଫାଷ୍ଟ ଆମେ ଅନଉଛେ କେଉଁ ପଟୁ ଡାକଟା ଆସୁଛି। ତାପରେ ଆମେ କ'ଣ କରୁଛେ? ସେ ଡାକଟାକୁ ଫିଲ୍ କରୁଛେ, କିଏ ଡାକୁଛି। ତୁମେ ସେ ଭଏସ୍ରେ ଯଦି ଆକ୍ୱେଣ୍ଟେଡ଼ ଥିବ, ତୁମେ ଜାଣିପାରିବ କିଏ ଡାକୁଛି ତୁମକୁ। ତାପରେ ସେ କ'ଣ କରିଛି ନା, ଅନ୍ଧାରିଆ ବେଡ଼ରୁମ୍ରେ ସେ ଆଖିକୁ ବୁଲେଇଛି କେଉଁ ଆଡ଼ୁ ଡାକଟା ଆସୁଛି। ଇତିମଧ୍ୟରେ ଅଥବା ଏତିମଧ୍ୟରେ ଚନ୍ଦ୍ରମଣି ଆଉ ଥରେ ଘୋଷଣା କରିସାରିଥିଲେ, ମା ଆସିଗଲେ, ହେଇଟି ଉଠ ସମସ୍ତେ। ଚନ୍ଦ୍ରମଣି କ'ଣ ଘୋଷଣା କରି କହିଲେ? ମା ଆସିଗଲେ, ହେଇଟି ଉଠ ସମସ୍ତେ, ଶୋଇଛ କ'ଣ? ମା ଆସିଲେଣି, ଉଠ ସମସ୍ତେ।
ଚନ୍ଦ୍ରମଣିଙ୍କ ପବ୍ଲିକ ସ୍କୁଲ ଫେରନ୍ତା ସୁଷୁପ୍ତ ପୁଅ ଝିଅ ଦୁଇଟିଙ୍କ ପାଇଁ ଚନ୍ଦ୍ରମଣିଙ୍କ ଏଇ ଡାକଟି ଅବଶ୍ୟ ଉଦ୍ଦିଷ୍ଟ ଥିଲା ଏଥର। ଚନ୍ଦ୍ରମଣିଙ୍କ ପବ୍ଲିକ ସ୍କୁଲରୁ ଫେରିଛନ୍ତି। ପବ୍ଲିକ ଆମର ପ୍ରାଇଭେଟ୍ ସ୍କୁଲ, ଯେଉଁ ପବ୍ଲିକ ସ୍କୁଲ ଆମର ସରସ୍ୱତୀ ଶିଶୁ ମନ୍ଦିର, ଯେଉଁ ଯେକୌଣସି ପବ୍ଲିକ ସ୍କୁଲ ନେଇଯାଅ, ପବ୍ଲିକ ସ୍କୁଲରୁ ନିହାତି ପବ୍ଲିକ ସ୍କୁଲରେ ପଢ଼ୁଛନ୍ତି ସେମାନେ ତ ନିହାତି ବଡ଼ ବଡ଼ ଘରର ଛୁଆ। ସେ ବଡ଼ ବଡ଼ ଘରର ଛୁଆ, ବଡ଼ ବଡ଼ ଜିନିଷରେ ତାଙ୍କର ମେଣ୍ଟେନାନ୍ସ। ତ ସେଠି କ'ଣ କରିଛି ନା, ସୁଷୁପ୍ତ ପୁଅ ଝିଅ ଦୁଇଟିଙ୍କ ପାଇଁ ଚନ୍ଦ୍ରମଣିଙ୍କ ଏଇ ଡାକ କି ମା ଆସିଗଲେ, ଉଠ ସମସ୍ତେ, ଶୋଇଛ କ'ଣ ପାଇଁ? ଏହାପରେ ପିଲାମାନେ ଧଡ଼ପଡ଼ ହୋଇ ଉଠି ବସିବା ଏବଂ ତାପରେ ବାଥରୁମର ଫ୍ଲସ୍ରୁ ପାଣି ପଡ଼ିବା ଆଉ ତାପରେ ପିଲାଙ୍କ ଘର କବାଟ ଖୋଲିବା ଶବ୍ଦ ଗୁଡ଼ିକ ଗୋଟି ଗୋଟି ହୋଇ ଡାଡି ଚୂଡ଼ାମଣିଙ୍କ କାନରେ ପଡ଼ି ସାରିଲାଣି ଏଇ କେତୋଟି ମିନିଟ୍ ଭିତରେ। କିନ୍ତୁ ସେ ତଥାପି ତାଙ୍କର ସେଇ ବିଚିତ୍ର ଧାରଣା, ହଇଜା ବସନ୍ତର ଅହେତୁକ ଆଶଙ୍କାକୁ ନିଜ ମନରୁ ମୁକ୍ତ ସଚେତନ କରିପାରୁନଥାଏ। ଗାଁରେ ହଇଜା ବ୍ୟାପିଲାଣି ତ ସେ ସେଇ କଥା କହୁଛନ୍ତି। ଧଡ଼ପଡ଼ ହେଇକି ଯେତେବେଳେ ଚୂଡ଼ାମଣି ଉଠେଇଲେ ତାଙ୍କ ପିଲାଙ୍କୁ, ସେ ଉଠି ପଡ଼ି ସେ କ'ଣ କରିଛନ୍ତି ନା ବାଥରୁମରୁ ଫ୍ଲସ୍ ପାଣି ପଡ଼ିଲାଣି। ଫ୍ଲସ୍ ପାଣି ଯେତେବେଳେ ପଡ଼ିଲାଣି ଆମର ସେଠି ଚୂଡ଼ାମଣି, ତାଙ୍କ ଡାଡି ଚୂଡ଼ାମଣି ଯେହେତୁ ପବ୍ଲିକ ସ୍କୁଲର ପିଲା, ସେ ଡାଡି ମମି ପିଲା, ସହରରେ ରହୁଛନ୍ତି, ଡାଡି ମମି ପିଲା, ତ ସେଠି ଏଠାରେ ମେନସନ୍ କରାହେଇଛି କି ଡାଡି ଚୂଡ଼ାମଣିଙ୍କ କାନରେ ପଡ଼ି ସାରିଲାଣି ଏଇ କେତୋଟି ମିନିଟ୍ ଭିତରେ, କିନ୍ତୁ ସେ ତଥାପି ତାଙ୍କ ସେଇ ବିଚିତ୍ର ଧାରଣା ହଇଜା ବସନ୍ତରୁ ସେ ମୁକ୍ତ ହୋଇପାରୁନାହାନ୍ତି। ତାଙ୍କ ମନରେ ଗୋଟେ ଆଶଙ୍କା ବ୍ୟାପି ରହିଛି। ତେବେ ସେଦିନ ସକାଳଟି ଚୂଡ଼ାମଣି ପରିବାର ପାଇଁ ଗୋଟିଏ ଖୁସି ବାସିର ସକାଳ ବୋଲି ମନେ କରାଯିବାରେ କୌଣସି ଅସ୍ୱାଭାବିକତା ଦେଖାଦେଇ ନଥିଲା ନିଶ୍ଚୟ। ସେଦିନ ଗୋଟେ ବାସି ଖୁସି କହିଲେ ଚଳେ ଚୂଡ଼ାମଣି ପାଇଁ। ଚୂଡ଼ାମଣିଙ୍କ ମା ଜଣେ ଉଚ୍ଚଶିକ୍ଷିତା ଭଦ୍ର ମହିଳା। ଯଥା ବୟସରେ ବିଧବା ହେବା ପରେ ସେ ସହର ଛାଡ଼ି ଗତ କେତେ ବର୍ଷ ହେବ ଏକାକୀ ଗାଁରେ ରହୁଥିଲେ। ତୁମେମାନେ ଷ୍ଟାର୍ଟିଂରେ ଗଳ୍ପ, କୌଣସି ବି ଗଳ୍ପ ଦେଖ, ତୁମେମାନେ ଆଜିକାଲି ସିରିଜ୍ ଦେଖୁଛ, ମୁଭି ଦେଖୁଛ, ଷ୍ଟାର୍ଟିଂରେ ତୁମେମାନେ କିଛି ବୁଝିପାରିବନି। ତୁମେମାନେ କହିବ କି ଷ୍ଟାର୍ଟିଂରେ ହିଁ ଆମକୁ ଷ୍ଟୋରି ବୁଝା ପଡ଼େ। ନାଇଁ, ଷ୍ଟାର୍ଟିଂରେ ସେ ଷ୍ଟୋରିକୁ ଯେତେ ଘୁମେଇ ଘୁମେଇ ତୁମମାନଙ୍କୁ ନେବେ, ବୁଲେଇ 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 ତୁମକୁ ନେବେ, ତାପରେ ତୁମେ ଜାଣିବ। ଯେତେବେଳେ ତୁମେ ସବୁ କ୍ୟାରେକ୍ଟର ବିଷୟରେ ଜାଣିଯିବ, ଆମର ଚୂଡ଼ାମଣି କିଏ, ତାଙ୍କ ମା କ'ଣ କରୁଥିଲେ, ଚୂଡ଼ାମଣି କେଉଁଠୁ ବିଲଙ୍ଗସ୍ କରୁଛନ୍ତି, ତାଙ୍କର ଫ୍ୟାମିଲି କିଏ କିଏ, ତାଙ୍କ ସ୍ତ୍ରୀ କିଏ, ତାଙ୍କ ପିଲା କିଏ, ସେତେବେଳେ ତୁମେମାନେ ଗଳ୍ପ ବୁଝିପାରିବ ଏବଂ ତାକୁ ଭଲ ଭାବରେ ତୁମେ ଲେଖିପାରିବ ଏକ୍ଜାମ୍ରେ। ଆମେ ଯିବା ଚୂଡ଼ାମଣିଙ୍କ ମା କ'ଣ ଥିଲେ ନା ଉଚ୍ଚ ଶିକ୍ଷିତା ଭଦ୍ର ମହିଳା। ଏଇଟା କ୍ୱେଶ୍ଚନ୍ ଆସିବ, ଗୋଟେ ମାର୍କ କ୍ୱେଶ୍ଚନ୍, ମନେ ରଖିବ ତୁମେମାନେ। ତୁମମାନଙ୍କ ପାଇଁ ହିଁ ମୁଁ ସେକେଣ୍ଡ ଟାଇମ୍ ଏ ବିଷୟଟାକୁ ପଢ଼ଉଛି। ଯେହେତୁ ଭିଡ଼ିଓରେ କିଛି ଇସ୍ୟୁ ଥିଲା, ସେଥିପାଇଁ ମୁଁ ସେକେଣ୍ଡ ଟାଇମ୍ ଏ ଭିଡ଼ିଓକୁ ପଢ଼ଉଛି। ତୁମେମାନେ ଯେତେ ଭଲରେ ବୁଝିପାରିବ ଭିଡ଼ିଓଟିକୁ। ଯଥା ବୟସରେ ବିଧବା ହେବା ପରେ ସେ ସହର ଛାଡ଼ି କେତେ ବର୍ଷ ହେବ ଏକାକୀ ଗାଁରେ ରହୁଥିଲେ। ସେ ବିଧବା ହେଲା ପରେ ସହର ଛାଡ଼ି ଦେଇ ଗାଁରେ ରହୁଥିଲେ। କିଛିଟା ଲୋକଙ୍କର ଥାଏ ଆଫେକ୍ସନ୍ ତାଙ୍କ ହଜବେଣ୍ଡ ପ୍ରତି, ସମସ୍ତଙ୍କର ଥାଏ, କିଛିଟା ଲୋକଙ୍କର ନୁହେଁ। କିଛି ଜଣ ମୁଭ୍ ଅନ୍ କରିନିଅନ୍ତି, କିଛି ଜଣ ସେଇଠି ରହିଯାଆନ୍ତି। ମୃତ୍ୟୁ ପୂର୍ବରୁ ସ୍ୱାମୀ ତାଙ୍କ ଲାଗି ପ୍ରଚୁର ଧନ ସମ୍ପତ୍ତି କେବଳ ଛାଡ଼ି ଯାଇନଥିଲେ, ତାଙ୍କୁ 18ଟି ସୁଯୋଗ୍ୟ ପୁତ୍ର କନ୍ୟାଙ୍କର ମାତାର ଗୌରବମୟ ଆସନରେ ମଧ୍ୟ ଅଧିଷ୍ଠ କରିଯାଇଥିଲେ। ଚୂଡ଼ାମଣିଙ୍କ ମାଙ୍କର କେତୋଟି କନ୍ୟା ଥିଲେ? 18ଟି। ଏଇଟା ମନେ ରଖିବ। କିନ୍ତୁ ଭଦ୍ର ମହିଳାଙ୍କୁ ଏସବୁ କିଛି ବାନ୍ଧି ପାରି ନଥିଲା। ମୁଁ ଗାଁରେ ଅଛି, ବେଶ ଖୁସିରେ ଅଛି। ଏଇଟା କିଏ କହୁଛି? ଚୂଡ଼ାମଣିଙ୍କ ମା। ମୁଁ ଗାଁରେ ଅଛି, ଏଠୁ ଷ୍ଟାର୍ଟ ହେଲା। ଦେଖ, ମୁଁ ଗାଁରେ ଅଛି। ଗାଁରେ କିଏ ଅଛନ୍ତି? ଚୂଡ଼ାମଣିଙ୍କ ମା ଅଛନ୍ତି। ବେଶ ଖୁସିରେ ଅଛି, ମୋ ଲାଗି କେହି ଚିନ୍ତା କର ନାହିଁ ପିଲେ। ବୁଢ଼ା ପୁଅ ଝିଅ ମାନଙ୍କୁ ଏପରି ଆଶ୍ୱାସନା ଦିଏ। ବୁଢ଼ୀ, ସରି, ବୁଢ଼ୀ ପୁଅ ଝିଅମାନଙ୍କୁ ଆମର ଚୂଡ଼ାମଣିଙ୍କ ମା ତାଙ୍କ ନାତି ନାତୁଣୀକି ଏସବୁ ଆଶ୍ୱାସନା ଦେଉଛନ୍ତି କି ମୁଁ ଗାଁରେ ଅଛି, ବେଶ ଖୁସିରେ ଅଛି, ମୋ ପାଇଁ ତୁମେମାନେ କେହି ଚିନ୍ତା କର ନାହିଁ। ପିଲାମାନେ ମଧ୍ୟ ବୁଢ଼ୀକୁ ବେଶୀ ବଳାନ୍ତି ନାହିଁ। ଗାଁର ଛୁଆ ହେଇଥିଲେ ସେମାନଙ୍କୁ ଜେଜେମା, ଜେଜେବାପା, ଅଜା, ଆଈ ପ୍ରତି ସେମିତି ଆଫେକ୍ସନ୍ ବା ଲଭ୍ ଥାଏ। ସହରର ଛୁଆଙ୍କ ପ୍ରତି ସେତିକି ନଥାଏ। ସେମାନେ ସହରରେ ରହିଲେ, ସହର ପାଣିପାଗରେ ରହିଲେ, ଡାଡି ମମି ଛୁଆ, ତାଙ୍କ ଡାଡି ମମିଙ୍କ ପ୍ରତି ତ ତାଙ୍କର ଆଫେକ୍ସନ୍ ନଥାଏ। ଜେଜେମା, ଜେଜେବାପା, ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ମଦରଙ୍କ ପ୍ରତି କ'ଣ ଆଫେକ୍ସନ୍ ରହିବ? ଦେନ୍ ଆଗକୁ ଯିବା, ଲେଟ୍ ଗୋ। ୱେଷ୍ଟରେ ବୁଢ଼ାବୁଢ଼ୀମାନେ ହୋମ୍ରେ ରହନ୍ତି, ଇଷ୍ଟରେ ବାନପ୍ରସ୍ଥରେ ରହନ୍ତି। ତେବେ ଆମେ ବହୁବାର ଅନୁରୋଧ କରିଛୁ ମାଆଙ୍କୁ ଆମେ ପାଖରେ ରଖିବାକୁ, କିନ୍ତୁ ସେ କ'ଣ ରହିପାରିବ? ସେ କ'ଣ ରହିବ, ରହିପାରିବ? ସେ ଏ କ୍ୱେଶ୍ଚିନ୍ କରୁଛନ୍ତି କି ଆମେ ବହୁତ ଥର ମାଆଙ୍କୁ, ଚୂଡ଼ାମଣି ମାଆଙ୍କୁ ଆମେ ବହୁତ ଥର ଅନୁରୋଧ କରିଛୁ କି ତୁମେ ସହରକୁ ପଳେଇ ଆସ, ସହରରେ ରୁହ, କିନ୍ତୁ ସେ କ'ଣ ରହିବ? ଫାର୍ଷ୍ଟ କ୍ୱେଶ୍ଚିନ୍ କରୁଛନ୍ତି, ସେ କ'ଣ ରହିବ, ରହିପାରିବ? ଏମିତି ସେ କ୍ୱେଶ୍ଚିନ୍ କରୁଛନ୍ତି। ଆପଣ ନିଶ୍ଚିନ୍ତ ନାହିଁ ଆମ ମାଆକୁ, ଆପଣ ସରି, ଆପଣ ଚିହ୍ନନ୍ତି ନାହିଁ ଆମ ମାଆକୁ, ଆପଣ ଚିହ୍ନି ନାହାନ୍ତି। ଗୋଟେ ପୁଅ ତା ମାଆକୁ ଯେମିତି ଚିହ୍ନି ପାରିବ, ସେମିତି ଅନ୍ୟ କେହି ଥୋଡ଼ି ଚିହ୍ନି ପାରିବ। ସେ ସେଇ କଥା କହୁଛନ୍ତି, ଆପଣ ଚିହ୍ନି ନାହାନ୍ତି ଆମ ମାଆକୁ, ଆମ ମା ରହିପାରିବନି ସହରରେ, ବିଲକୁଲ ରହିପାରିବନି। ପିକ୍ୟୁଲିଆର ହ୍ୟୁମାନ, ଆମ ସାଥିରେ ରହିବାରେ ତାର ସର୍ତ୍ତ କ'ଣ ଜାଣନ୍ତି? ସେ କହୁଛନ୍ତି ପିକ୍ୟୁଲିଆର ହ୍ୟୁମାନ, ଆମ ସାଥିରେ ରହିବାରେ ତାର ସର୍ତ୍ତ, ଏଇଟା ଆମର ଲିଭି ଯାଇଛି, ଏଇଟା ସର୍ତ୍ତ କ'ଣ ଜାଣନ୍ତି? ଚୂଡ଼ାମଣିଙ୍କ ଭାଇମାନେ ପରସ୍ପର ବନ୍ଧୁବାନ୍ଧବଙ୍କୁ ନିଜ ମାର ଚରିତ୍ର ସମ୍ପର୍କରେ ବୁଝାନ୍ତି। ପ୍ରତ୍ୟେକଟି ମିଲ୍ ପାଇଁ ସେ ଚାହେଁ ଆମେ ତାକୁ ଗୋଟିଏ ବିଲ୍ ଦେବୁ ଆଉ ସେ ଆମର ଜଣେ ଗରାଖ ପରି ଆମ ଘରେ ରହିବ। ଆଚ୍ଛା କହିଲେ, ଆମେ କ'ଣ ତା ପାଇଁ ନିଜ ଘରେ ଗୋଟେ ହୋଟେଲ ଖୋଲିବୁ? ସେ କହୁଛନ୍ତି, ପ୍ରତ୍ୟେକ ଚୂଡ଼ାମଣିଙ୍କ ଭାଇମାନେ ପରସ୍ପର ତାଙ୍କ ବନ୍ଧୁବାନ୍ଧବଙ୍କୁ, ତାଙ୍କ ସାଙ୍ଗକୁ, ଯେତେବେଳେ ଆମେ ଗୋଟେ ସାଙ୍ଗ ମେଳରେ ବସନ୍ତି, ଆମେମାନେ ଡିସ୍କସ୍ କରନ୍ତି ଆମ ଫ୍ୟାମିଲି ବିଷୟରେ, ହେଉଛି ଆମ ବେଷ୍ଟ ଫ୍ରେଣ୍ଡ, ବେଷ୍ଟ ବଡ଼ିଜ୍ ଥାନ୍ତି। କିନ୍ତୁ ସେ ତାଙ୍କ ବନ୍ଧୁବାନ୍ଧବଙ୍କ ସହ ବସିକି ତାଙ୍କ ମା ଚରିତ୍ର ଉପରେ, କ୍ୟାରେକ୍ଟର ଉପରେ ସେ କ'ଣ କ୍ୱେଶ୍ଚିନ୍ ଉଠାଉଛନ୍ତି? ପ୍ରତ୍ୟେକଟି ବିଲ୍ ପାଇଁ ସେ ଚାହୁଁଛି ଆମେ ତାକୁ ବିଲ୍ ଦେବୁ। ଆମେ କ'ଣ ସେ ଘରେ ଗରାଖ? ଆମେ କ'ଣ ସେ ଘରେ କୁଣିଆ? ଆଚ୍ଛା କହିଲ, ସେ ତାଙ୍କ ସାଙ୍ଗକୁ କ୍ୱେଶ୍ଚିନ୍ କରୁଛନ୍ତି ଚୂଡ଼ାମଣିଙ୍କ ଭାଇମାନେ କ'ଣ? ଆଚ୍ଛା କହିଲେ, ଆମେ କ'ଣ ତା ପାଇଁ ନିଜ ଘରେ ଗୋଟେ ହୋଟେଲ ଖୋଲିବୁ ତା ମା ପାଇଁ? ଗୋଟେ ପୁଅ ତା ମା ପାଇଁ ଏ ଚିନ୍ତାଧାରା ନେଇ ତା ସାଙ୍ଗସାଥିଙ୍କ ଆଗରେ ଏଟା କହୁଛି। ଚୂଡ଼ାମଣିଙ୍କ ମା ବାସ୍ତବିକ ଜଣେ ଅବାଗିଆ ଭଦ୍ର ମହିଳା। ତାଙ୍କର ଧାରଣା ସଂସାରରେ କାହା ପାଖରେ ଧାରୁଆ ହୋଇ ଯେ ଚଳେ। ସେ କ'ଣ କହୁଛନ୍ତି? ଚୂଡ଼ାମଣିଙ୍କ ମା ବାସ୍ତବିକ ଜଣେ ଅବାଗିଆ ଭଦ୍ର ମହିଳା, ଅବାଗିଆ ପୁଣି ଭଦ୍ର ମହିଳା। ତାଙ୍କର ଧାରଣା ସଂସାରରେ କାହାରି ପାଖରେ ଧାରୁଆ ହୋଇ ସେ ବଞ୍ଚିପାରିବେ ନାହିଁ। ସେ ମଲା ପରେ ତା ପାଖରେ କୁକୁର ହୋଇ ପୁଣି ଥରେ ଜନ୍ମ ହେବେ। ତାଙ୍କର ଚିନ୍ତାଧାରା କ'ଣ କି ମୁଁ ସଂସାରରେ କାହା ପାଖରେ ଧାରୁଆ ହେଇ ରହିପାରିବିନି। ଯଦି ମୁଁ ଧାରୁଆ ହେଇଗଲି, ତାହେଲେ ମୁଁ ମଲା ପରେ କୁକୁର ଜନ୍ମ ପୁନର୍ବାର ନେବି। ପୁଣି ଥରେ କ'ଣ କି ଜନ୍ମ ନେବି ନା କୁକୁର ଜନ୍ମ ନେବି। ବୋଧହୁଏ ଏଇ କାରଣରୁ ଭଦ୍ର ମହିଳା ତାଙ୍କ ସ୍ୱାମୀଙ୍କ ନିକଟରେ ସୁଦ୍ଧା ଧାରୁଆ ହୋଇ ରହିବାକୁ ଚାହୁଁନଥିଲେ ବା ଇଚ୍ଛା କରୁନଥିଲେ। ସେ କ'ଣ କହୁଛନ୍ତି କି ସେ ଗୋଟେ ଅବାଗିଆ ଭଦ୍ର ମହିଳା, ଏମିତି ଭଦ୍ର ମହିଳା ଯେ ସେ ଚାହାନ୍ତି କି ପ୍ରତ୍ୟେକ ମିଲ୍ ପାଇଁ ତାଙ୍କୁ ବିଲ୍ ଦେବାକୁ ପଡ଼ିବ, କାହିଁକିନା ସେ ଧାରୁଆ ହେବାକୁ ଚାହାନ୍ତିନି, କାହାଠୁ ଟଙ୍କାଟା ଖାଇବାକୁ ଚାହାନ୍ତିନି, କାହାଠୁ ଟଙ୍କାଟା ଧାରିବାକୁ ଚାହାନ୍ତିନି। ଏମିତି ମଣିଷ ଭଲ, ଖରାପ ତ କିଛି ନୁହେଁ। ତ ଏଠି ଅବଜେକ୍ସନ୍ ଆସିଛି କି ସେ ଧାରୁଆ ନୁହନ୍ତି। ସେ ଚୂଡ଼ାମଣିଙ୍କ ମାଆଙ୍କ ଚିନ୍ତାଧାରା, ଯଦି ମୁଁ ଧାରୁଆ ହେଲି ତାହେଲେ ମୁଁ ପୂର୍ବଜନ୍ମରେ ବା ପୁନର୍ଜନ୍ମ ମୁଁ କୁକୁର ଜନ୍ମ ପାଇବି। ସେହି କାରଣରୁ ବର୍ଷ ପରେ ବର୍ଷ ଗର୍ଭଧାରଣ କରି 18ଟି ସନ୍ତାନ ସନ୍ତତି ସ୍ୱାମୀଙ୍କୁ ଉପହାର ଦେଲା ପରେ ଦିନେ ମୁହଁ ଫିଟେଇ କହିଥିଲେ, ଯଥେଷ୍ଟ, ଏହାପରେ ଆଉ ମୋତେ ଋଣୀ କର ନାହିଁ। କାରଣ ସନ୍ତାନ ଉତ୍ପାଦନ ଆଉ ମୋ ପକ୍ଷରେ ସମ୍ଭବ ନୁହେଁ। ତା ଛଡ଼ା ମୁଁ କୁକୁର ଜନ୍ମ ନେବା ପାଇଁ ଆଦୌ ଆଗ୍ରହୀ ନୁହେଁ, ବିଶେଷତଃ ତୁମ ପରି ମାଲିକ ପାଖରେ। ସେ ତାଙ୍କ ସ୍ୱାମୀକୁ କହୁଛନ୍ତି କି ମୁଁ ଆଉ ସନ୍ତାନ, ମୁଁ ଗୋଟେ ସନ୍ତାନ ଜନ୍ମ ଦେବା ପ୍ରଡ଼କ୍ଟ ନୁହେଁ। ସେ ଏଇଟା କହିବାକୁ ଚାହୁଁଛନ୍ତି, ସନ୍ତାନ ଉତ୍ପାଦନ ମୋ ପକ୍ଷରେ ଆଉ ସମ୍ଭବ ନୁହେଁ। ମୁଁ ଏତେଟା ସନ୍ତାନ କରି ମୁଁ ଆଉ ଋଣୀ ହେବାକୁ ଚାହୁଁ ନାହିଁ। ଚୂଡ଼ାମଣିଙ୍କ ବାପା ଜଣେ ଉଚ୍ଚ କୋଟିର ଲୋକ ଥିଲେ। ସେ ହେଉଛନ୍ତି ଭଦ୍ର ଅଭଦ୍ର ମହିଳା, ଇଏ ହେଉଛନ୍ତି ଉଚ୍ଚ କୋଟିର ଲୋକ। ତାଙ୍କ ପ୍ରତି ସ୍ତ୍ରୀର ଏଭଳି ମନୋଭାବରେ ସେ ବ୍ୟଥିତ ହୋଇପଡ଼ିବା ସ୍ୱାଭାବିକ। ମୁଁ ମଲା ପରେ ତେବେ ତମେ ରହିବ କେଉଁଠି? ମୋ ପିଲାଙ୍କ ପାଖରେ ତ? ତାଙ୍କ ଚୂଡ଼ାମଣିଙ୍କ ବାପା କ୍ୱେଶ୍ଚିନ୍ କରୁଛନ୍ତି ତାଙ୍କ ମାଆକୁ, ମୁଁ ମଲା ପରେ ତମେ ରହିବ କେଉଁଠି? ମୋ ପିଲାଙ୍କ ପାଖରେ ରହିବ ତ? ବୁଢ଼ା ହସି ହସି ପଚାରିଥିଲେ ଆଉ ପରିହାସ କରି କହିଥିଲେ, ସେମାନଙ୍କ ପାଖରେ କୁକୁର ହେବାରେ ତମର କ'ଣ କିଛି ଆପତ୍ତି ନାହିଁ? ସେ କହୁଛନ୍ତି କି ମୁଁ ମଲା ପରେ ତମେ କ'ଣ ମୋ ପୁଅଙ୍କ, ମୋ ପିଲାଙ୍କ ପାଖରେ, ମୋ ସନ୍ତାନ ସନ୍ତତିଙ୍କ ପାଖରେ ରହିବ? ବୁଢ଼ା ହସି ହସି କ୍ୱେଶ୍ଚିନ୍, ହସୁ ହସୁ ପୁଣି ପରିହାସ କରି, ଥଟ୍ଟା କରି କହିଛନ୍ତି, ସେମାନଙ୍କ ପାଖରେ ରହିଲେ ତୁମର କିଛି ଆପତ୍ତି ନାହିଁ? ତୁମେ କୁକୁର ହେଇପାରିବନି ସେତେବେଳେ? ତୁମର କିଛି ଏଠାରେ ଆପତ୍ତି ନାହିଁ? ମୁଁ ପୂର୍ବ କ୍ୱେଶ୍ଚିନ୍ ଏଇ କ୍ୱେଶ୍ଚିନ୍ କରିଥିଲି କି ଏଠାରେ କୁକୁର ହେବାର ତାତ୍ପର୍ଯ୍ୟ କ'ଣ? ତ ଏଇ କ୍ୱେଶ୍ଚିନ୍ ବହୁତ ପିଲା ଏମିତି କମେଣ୍ଟରେ କ୍ରସ୍ କ୍ୱେଶ୍ଚିନ୍ କଲେ, କୁକୁର ହେବାର ତାତ୍ପର୍ଯ୍ୟ କ'ଣ? ସେ କହିବାକୁ ଚାହୁଁଛନ୍ତି କି ମୁଁ ଋଣୀ ହେବି ନାହିଁ। କୁକୁର ମିନ୍ସ ମୁଁ ଋଣୀ ହେବି ନାହିଁ ତୁମ ପାଖରେ। ତୁମେ ମୋତେ ଗୋଟେ ଜିନିଷ ପ୍ରଦାନ କର, ମୁଁ ଋଣୀ ହେବିନି। ବୁଢ଼ା ସେଇ କଥାକୁ କହୁଛି କି ତୁମେମାନେ ଯଦି ମୋ ପିଲାଙ୍କ ପାଖରେ ରହିବ, ସେଠି ଖାଇବ, ପିଇବ, ଚଳିବ ସେଠି, ସେତେବେଳେ ତୁମେ କୁକୁର ହେବ ପାଇଁ ହେବନି? କେବଳ ମୋ ପାଖରେ ରହିଲେ, ମୋ ପାଖରେ କଲେ, ମୋତେ ତୁମେ ଉତ୍ପାଦନ କରି, ପିଲା ଉତ୍ପାଦନ କରିଦେଲେ ତୁମେ ଋଣୀ ହେଇଯାଉଛ, ତୁମେ କୁକୁର ହେଇଯିବ। ତ ଏଇ କ୍ୱେଶ୍ଚିନ୍ଟା ଏଠାରେ କରାଯାଇଛି। ଚୂଡ଼ାମଣିଙ୍କ ମା ଜଣେ ଅତି ସ୍ପର୍ଶକାତରତା ସ୍ତ୍ରୀ ଲୋକ ନିଶ୍ଚୟ। ସେଠି ଅଭଦ୍ର ମହିଳା, ଭଦ୍ର ମହିଳା, ଦେନ୍ ଏଠି ଆସିଲା କ'ଣ ଆମର? ମା ଜଣେ ଅତି ସ୍ପର୍ଶକାତର ସ୍ତ୍ରୀ ଲୋକଙ୍କ ଲୋକ ନିଶ୍ଚୟ। ଏବେ ତୁମେମାନେ ବୁଝିପାରୁଥିବ ଭଲରେ, କ୍ଲିଅରଲି, କାହିଁକି ନା ଗୋଟି ଗୋଟି କରି ବୁଝାଉଛି। ଯଦି ଏମିତି ଭିଡ଼ିଓକୁ ଯଦି ତୁମେମାନେ ନ ବୁଝିପାରିବ, ଦେନ୍ ତୁମେମାନେ ବୁଝି ହିଁ ପାରିବନି କିଛି। ୟୁଟ୍ୟୁବରେ ଭିଡ଼ିଓ ଉଠେଇ ନିଅ, ବାକି କହିବିନି। ବାକି ଯାହାର ବି ଭିଡ଼ିଓ ଉଠେଇ ନିଅ, ତୁମେମାନେ ନିଜେ ଦେଖିପାରିବ। କେବେ ଗଳ୍ପ କେହି ପଢ଼ିବାକୁ ଏତେ ଇଚ୍ଛା କରନ୍ତି ନାହିଁ। ଗଳ୍ପ ନିଜେ ଆମେ ପଢ଼ିକି କରୁ, ବଟ୍ ଗଳ୍ପ ପଢ଼ିବାକୁ ତୁମମାନଙ୍କର ଅଛି, ତୁମେମାନେ ଭିଡ଼ିଓ ମାଧ୍ୟମରେ ସର୍ଟ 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 ଦେଖିଦେଇ ଏକ୍ଜାମ୍ ଯାଇ ଲେଖିବ, ସେଇଟା ଭଲ କଥା, ବେଟର୍। ତ ସ୍ପର୍ଶକାତରତା ସ୍ତ୍ରୀ ଲୋକ ସେ। ସ୍ୱାମୀଙ୍କର ସେଇ ପଦେ ପରିହାସକୁ ମନେ ରଖିଲେ ସେ ଚିରକାଳ ପାଇଁ। ଏଥିପାଇଁ ସ୍ୱାମୀଙ୍କ ମୃତ୍ୟୁ ଅନ୍ତେ ପିଲାମାନଙ୍କ ଘରେ ନ ରହିବାକୁ ସେ ବହୁଦିନରୁ ସ୍ୱଳ୍ପ ସଂକଳ୍ପବଦ୍ଧ କରିଥିଲେ। ବୋଧହୁଏ ଏଥିପାଇଁ ତାଙ୍କ ସମ୍ପର୍କରେ ପିଲାମାନେ ଯେଉଁ ଅପେକ୍ଷା କରନ୍ତି ଯେ ମା ସେମାନଙ୍କଠାରୁ ପ୍ରତ୍ୟେକ ମିଲ୍ ପାଇଁ ବିଲ୍ ମାଗେ, ତାହା ଅସମ୍ଭବ ମନେ ହୁଏ ନାହିଁ। ତ ତେଣୁ ସେଠାରେ କ'ଣ କହୁଛନ୍ତି ନା, ସ୍ୱାମୀଙ୍କ ସେଇ ପଦେ ପରିହାସକୁ ସେ ମନେ ରଖିଥିଲେ ଚିରଦିନ ପାଇଁ, ଏବଂ ଯେଉଁ ପାଇଁ ସେ ତାଙ୍କ ପୁଅଙ୍କୁ କ'ଣ କହିଲେ ନା, ପ୍ରତ୍ୟେକ ମିଲ୍ ପାଇଁ ମୋତେ ମୋ ବିଲ୍ଟା ଧରେଇଦେବ, ତୁମମାନଙ୍କର କେତେ କ'ଣ ହେଉଛି ମୁଁ ମୋ ବିଲ୍ ଦେଇଦେବି, ମୁଁ ଋଣୀ ରହିବି ନାହିଁ। କାହିଁକିନା ତାଙ୍କ ସ୍ୱାମୀ ତାଙ୍କୁ ପରିହାସ କରି, ଥଟ୍ଟା କରି କହିଥିଲେ, ତୁ ମୋ ପିଲାଙ୍କ ପାଖରେ ରହିଲେ ତୁ ସେଠି ବି କ'ଣ ଏମିତି କୁକୁର ଜନ୍ମ ପାଇଯିବୁ? ତ ସେ କଥାରୁ ସେ କ'ଣ କହିଲେ, କିନ୍ତୁ ସେଦିନ ସକାଳୁ ଚୂଡ଼ାମଣିଙ୍କ ମା ପୁଅ ଘରେ ପନଉ ପନଉ ନାତି ନାତୁଣୀଙ୍କ ନିକଟରେ ତାଙ୍କର ଗୋଟେ ଘୋଷଣା ଗୁପ୍ତରେ ଜାହିର କରି ଦେଇସାରିଥିଲେ। କ'ଣ? ମୁଁ ଆସିଲି, ଏଥର ରହିବି ଏଠି, କିନ୍ତୁ ଚୁପ୍, କାହାକୁ କହିବି ନାହିଁ। ମୁଁ ଆସିଲି, ଏଠି ରହିବି ତୁମମାନଙ୍କ ପାଖରେ, କିନ୍ତୁ ଚୁପ୍ ରହିବି, କାହାକୁ କିଛି କହିବିନି। ଯଦି କହିଛ ତେବେ ଏଇ ଦେଖ ମୋ ସୁଟକେସ୍, ସିଧା ବାହାରି ଚାଲିଯିବି ଗାଁକୁ, ବୁଝିଲ? ସେ କ'ଣ କହୁଛନ୍ତି? କାହାକୁ କହିବ ନାହିଁ କିଛି, ମୁଁ ଆସିଲି, ଏଠି ଚୁପଚାପ ରହିବି, ଯଦି କହିଛ ତେବେ ମୁଁ ସୁଟକେସ୍ ଧରି ଗାଁକୁ ପଳେଇବି। ସେ ଧମକେଇଛନ୍ତି। ଚୂଡ଼ାମଣିଙ୍କ ପୁଅ ଝିଅ ପବ୍ଲିକ୍ ସ୍କୁଲର ପିଲା ହେଲେ ମଧ୍ୟ ମଣିଷ। ବିଶେଷତଃ ବୁଢ଼ାବୁଢ଼ୀମାନଙ୍କର ସେଥିମତେ ସମ୍ପର୍କରେ ତାଙ୍କର ସମ୍ମାନବୋଧ ଗୋଟେ ଦୁର୍ଲଭ ସହଜାତ ଗୁଣ ଭାବେ ସେମାନଙ୍କୁ ପ୍ରାପ୍ତ ହୋଇଥାଏ। ବୋଧହୁଏ ଏଇ କାରଣରୁ ଅନ୍ୟାନ୍ୟ ଗାଉଁଲି ପିଲାଙ୍କ ପରି ଛୁଆ ଦୁଇଟା ବୁଢ଼ୀ ମୁହଁରେ ରହିବି ପଦ ଶୁଣିଲା ମାତ୍ରେ ଖୁସିରେ ଉଚ୍ଛନ୍ନ ହୋଇ ଡାଡି ମମିଙ୍କ ପାଖକୁ ଦୌଡ଼ି ଯାଇ ଘୋଷଣାଟି ପ୍ରଘଟ କରିଦେଇ ପାରି ନଥିଲେ। ବରଂ ଭଦ୍ର ଭାବେ ହସି ହସି ସେମାନେ ତାଙ୍କ ଜେଜେମାଙ୍କୁ ପ୍ରଶ୍ନ କରିଥିଲେ, ତେବେ ଏଥର ମିଲ୍ ପାଇଁ ବିଲ୍ ଦାବି କରିଛ ନାହିଁ ତ ଜେଜେମା? ସେ କହୁଛନ୍ତି, ଯଦି ଛୁଆଟିଏ ଗାଁ ଛୁଆ ହେଇଥାନ୍ତା, ତାହେଲେ ତା ଜେଜେମା ଆସିଛନ୍ତି, ସେ ଦୌଡ଼ି ଦୌଡ଼ି ଯାଇ କ'ଣ କହିଥାନ୍ତା? ମମି, ବୋଉ, ବାପା, ଜେଜେମା ଆସିଛନ୍ତି, ଘରେ ରହିବେ। କିନ୍ତୁ ଯେହେତୁ ସେ ପବ୍ଲିକ୍ ସ୍କୁଲର ପିଲା ହେଲେ ମଧ୍ୟ ମଣିଷ, ତ ସେ ମଣିଷ ଭାବରେ ସେ କ'ଣ କରିଛନ୍ତି ନା, ରହିବି ପଦଟାକୁ ଶୁଣିଦେଇ ସେ କ'ଣ କରୁଛନ୍ତି? ତାଙ୍କ ଜେଜେମାକୁ କ୍ୱେଶ୍ଚିନ୍ କରୁଛନ୍ତି। ହସି ହସି ତାଙ୍କ ଜେଜେମାକୁ ଟର୍ନ ମାରୁଛନ୍ତି, କ୍ୱେଶ୍ଚିନ୍ କରୁଛନ୍ତି କ'ଣ ନା, ତେବେ ଏଥର ପ୍ରତି ମିଲ୍ ପାଇଁ ବିଲ୍ ଦାବି କରିଛ ନାହିଁ ତ ଜେଜେମା? ବୁଢ଼ୀ ପ୍ରଥମେ ଅବାକ ହୋଇଯାଇଥିଲା ପିଲା ଯୋଡ଼ିଙ୍କ ସେଇଭଳି ପ୍ରଶ୍ନରେ। ନିହାତି ବୁଢ଼ୀ ଅବାକ ହେଇଯିବ, ଏଡ଼ିକି ଏଡ଼ିକି ଛୁଆ ମୋତେ ଏମିତି କଥା, ଏମିତି କ୍ୱେଶ୍ଚିନ୍। କିନ୍ତୁ ମିଠା ହସଟିଏ ହସିଦେଇ ସେ ପୁଣି ଉଡ଼ାଇଦେଲା ନିଜ ଆଖିରୁ ସେ ଅବାକ ଚଢ଼େଇ ଯୋଡ଼ିଙ୍କୁ ଫୁରକିନା, ଆଉ କହିଲା, ନାଇଁରେ, ଏଥର ପରା ମୁଁ ଆସିଛି କୁକୁର ହେବି ବୋଲି ଖାସ୍ ତମ ଦିଟାଙ୍କ ପାଖରେ। ବୁଢ଼ୀ କ'ଣ କହିଲା? ନାଇଁ, ମୁଁ ଏଥର ଆସିଛି କୁକୁର ହେବି ଖାସ୍ ତମ ଦି ଜଣଙ୍କ ପାଖରେ, ନାତି ନାତୁଣୀଙ୍କ ପାଖରେ। କାହିଁକି ନା ବାପା ମାଆଙ୍କ ପରେ କିଏ? ତା ପୁଅ ଆଉ ବୋହୂ ପରେ କିଏ? ନାତି ନାତୁଣୀ। ଚୂଡ଼ାମଣିଙ୍କ ପିଲା ଦୁହେଁ ଜେଜେମାଙ୍କୁ ସତକୁ ସତ ସେଇକ୍ଷଣି ଗୋଟିଏ କୁକୁର କରିଦେଲେ ନିଜ ପାଖରେ। ଚୂଡ଼ାମଣିଙ୍କର ଜେଜେମାକୁ କ'ଣ କରିଦେଲେ ସେଠି? କୁକୁର କରିଦେଲେ। ସକାଳ ପ୍ରହର ଗୋଟାକ ଯାକ ବୁଢ଼ୀ କୁକୁର ଭଳି ଗୋଡ଼ାଉଥାଏ ଘରର ଦୁଆର, ବାଡ଼ି ଚତୁର୍ଦିଗ, ବାଡ଼ିର ଚାରିପଟେ, ସେ ବିରାଟ ସରକାରୀ ବଙ୍ଗଲୋର ଏକର ଏକର ଜମି ହତା ଭିତରେ। ସେ କ'ଣ କରୁଛନ୍ତି ନା, ଚୂଡ଼ାମଣି ପିଲା ଦୁହେଁ ଜେଜେମାକୁ ସତକୁ ସତ ସେଇ କ୍ଷଣେ କୁକୁର କରିଦେଲା ପରେ ସକାଳ ପହର ଯାକ ବୁଢ଼ୀ କୁକୁର ଭଳି ଗୋଡ଼େଇଥାଏ ଘର ଦୁଆର ବାଡ଼ି ଚାରିପଟେ। କ'ଣ ଥିଲା ନା ତାଙ୍କର ସରକାରୀ ବଙ୍ଗଲାରେ ଏକ ଏକ ଜମିର ହତା ଭିତରେ। ଚୂଡ଼ାମଣି ସାହେବ ଶେଯରୁ ଉଠି ମାଆକୁ ସଙ୍ଖୋଳି ସାରି ନିତ୍ୟକର୍ମ ଶେଷ କରିବାକୁ ବାଥରୁମ୍ ବସିଲା ଭିତରେ ମିସେସ୍ ଚୂଡ଼ାମଣି, ଚୂଡ଼ାମଣିଙ୍କ ସ୍ତ୍ରୀ, ପୂଜାରୀକୁ ଡାକି ବରାଦ କରିଥିଲେ, ମା ଆସିଛନ୍ତି, ମସଲା ଦୋସା ତାଙ୍କୁ ଭଲ ଲାଗେ, ବୁଝିଲ? ସେ ପୂଜାରୀକୁ କ'ଣ କହିଲେ? ମା ଆସିଛନ୍ତି, ମସଲା ଦୋସା ତାଙ୍କୁ ଭାରି ଭଲ ଲାଗେ। ପୂଜାରୀ ଚନ୍ଦ୍ରମଣି ସାଇକେଲ ଧରି ବାହାରିଗଲା ପଦାକୁ ମସଲା ଦୋସା ଖରିଦ କରିବାକୁ। ଅନ୍ତତଃ 2 ମାଇଲ ବାଟ ସାଇକେଲ ମାରିବାକୁ ପଡ଼ିବ ତାକୁ ଜାଣିଥିଲା ସେ, କିନ୍ତୁ ତାର କାମକୁ ପରୁଆ ଥିଲା ପରି ମନେ ହେଉନଥିଲା। କାରଣ ବହୁଦିନ ପରେ ଚୂଡ଼ାମଣି ସାହେବ ମେମ୍ ସାହେବ ତୁଣ୍ଡରେ ସେ ଅଦ୍ଭୁତ ଶବ୍ଦଟି ଶୁଣିଥିବାରୁ ତାଙ୍କୁ ସବୁ କଥା ବଡ଼ ଆପଣାର ମନେହୁଏ। କାହିଁକି ନା ଯେତେବେଳେ ପୂଜାରୀକୁ ଚୂଡ଼ାମଣି ସ୍ତ୍ରୀ କହିଛନ୍ତି କି ମା ଆସିଛନ୍ତି ମସଲା ଦୋସା କରିବାକୁ, ତାକୁ ସେ ଜାଣିଛି ତାକୁ 2 ମାଇଲ ବାଟ ସାଇକେଲ ଚଲେଇବାକୁ ପଡ଼ିବ, କିନ୍ତୁ ସେ ପର ଭାବିଲାନି, ସେ ଆପଣା ଭାବିଲା। କାହିଁକି ନା ଗୋଟେ ମିଠା ପଦ କହିଦେଲେ ଆମେମାନେ ଛୋଟ ହେଇଯିବାନି, କିନ୍ତୁ ସେଇ ମିଠା ପଦ କହିଲେ ସାମ୍ନାବାଲା ହୃଦୟକୁ ସେଇଟା ଲାଗିବ। ଆମେ ସେଇ କଥାଟାକୁ କଡ଼ୁରେ କହିବା, କଟୁରେ, ଆରେ ଗଲୁ ତୁ ନେଇ ଆସିବୁ ଜିନିଷ ଗୁଡ଼ାକ, ଦୋସା କରିଦେବୁ, ମସଲା ଦୋସା, ମା ଆସିଛନ୍ତି, ସେମିତି ନାହିଁ। ଆମକୁ ଯେତେ ନରମରେ କହିବାର ଅଛି। ନରମରେ କହିଲେ, ମଧୁର ବଚନ କହିଲେ ସେଇଟା ସାମ୍ନାବାଲାକୁ ବି ଭଲ ଲାଗିବ, ଆମକୁ ବି ଭଲ ଲାଗିବ। ସେଇଟା ହେଉଛି ଗୋଟିଏ ଶିକ୍ଷିତର ପରିଚୟ। ମା ଆସିଛନ୍ତି, ସେ ଆହୁରି କେତେବାର ଦୋହରାଇ ସାରିଥାଏ ସେ କଥାଟିକୁ, ଆଉ ମନେ କରୁଥାଏ ସେତିକି ସେ କଥା ନୂଆ କରି ସେ ଶୁଣିଲା ତା ମୁଣ୍ଡରେ କାନ ଯୋଡ଼ାକ ଉଠିଲା ପରଠାରୁ। ଇତିମଧ୍ୟରେ ମେମ୍ ସାହେବ ନିଜେ ପଶିଥିଲେ କିଚେନ୍ ଭିତରକୁ ବ୍ରେକଫାଷ୍ଟ ଏବଂ ତାପରେ ଲଗାତାର ସେ ଲାଗି ଗୋଟେ ସୁନିଶ୍ଚିତ ପ୍ଲାନ୍ କରିବାରେ ମନୋନିବେଶ କରିସାରିଥିଲେ। ଚୂଡ଼ାମଣି ସାହେବ ବାଥରୁମ୍ ବାହାରିଥିଲେ ଯଥା ସମୟରେ। ଏହାପରେ ଅନ୍ତତଃ ଘଣ୍ଟାଟିଏ ଚଣ୍ଡୀପାଠ କରି ତାଙ୍କର ଏକ ନୀତିଦିନିଆ, ସେ ତାଙ୍କର ଘରେ ସମସ୍ତେ ଜାଣନ୍ତି ଯେଉଁଟା ଦୈନନ୍ଦିନ ନୀତି ଘରର ସମସ୍ତେ ଜାଣନ୍ତି ଯେଉଁଟା, ସେ ସେଇଟା କରିଥିଲେ। ତେଣୁ କେତେବେଳେ ପରେ ପୂଜା ଘରୁ ଚୂଡ଼ାମଣିଙ୍କ ଗମ୍ଭୀର ସ୍ୱରରୁ ଯେତେବେଳେ ଶୁଣାଗଲା, ତ୍ରୟାଣାଂ ଦେବାନାଂ ତ୍ରିଗୁଣ ଜନିତାନାଂ ତବ ଶିବେ ଭବତେ ପୂଜା ପୂଜା ତବ ଚରଣୈର୍ଯ୍ୟ ବିରଚିତା ତଥାହି। ସେ କ'ଣ କହିଥିଲେ ନା ଗମ୍ଭୀର ସ୍ୱରରେ ଚଣ୍ଡୀ ପାଠ କରିଥିଲେ। ଯେତେବେଳେ ମେମ୍ ସାହେବ କିଚେନକୁ ପଶି ସେ ବ୍ରେକଫାଷ୍ଟ କରିବାକୁ ଲାଗିଲେ, ଚୂଡ଼ାମଣିର ସ୍ତ୍ରୀ ବ୍ରେକଫାଷ୍ଟ ବନେଇବାକୁ ଲାଗିଲେ, ସେତେବେଳେ ଚୂଡ଼ାମଣି ଉଠି ସାରି ତାଙ୍କର ଫ୍ରେଶ୍ ହେଇ ବାଥରୁମରୁ ଆସି ତାଙ୍କର ଚଣ୍ଡୀପାଠ କରିବାକୁ ଲାଗିଥିଲେ। କ'ଣ? ତ୍ରୟାଣାଂ ଦେବାନାଂ ତ୍ରିଗୁଣ ଜନିତାନାଂ ତବ ଶିବେ ଭବତ ପୂଜା ପୂଜା ତବ ଚରଣ ୟର୍ଯ୍ୟ ବିରଚିତା ତଥାହି।
ମିସେସ୍ ଚୂଡ଼ାମଣି ହାତ ଘଡ଼ି ଦେଖିଲେ, ତାଙ୍କର ହାତରେ ଘଣ୍ଟାଟାକୁ ଦେଖିଲେ, ଗମ୍ଭୀର କଣ୍ଠରେ ଡାକି ଦେଇ କ'ଣ କହିଲେ? ଚନ୍ଦ୍ରମଣି, ବ୍ରେକଫାଷ୍ଟ ଲଗା, ସାବ୍ ପୂଜାରୁ ଉଠିଲେଣି। ସେ ଚନ୍ଦ୍ରମଣି ତାଙ୍କ ପୂଜାରୀକୁ ସେ କ'ଣ କହିଲେ? ବ୍ରେକଫାଷ୍ଟ ଲଗା, ସାବ୍ ପୂଜା ଚଣ୍ଡୀପାଠ କରି ଉଠିଲେଣି। ବ୍ରେକଫାଷ୍ଟ ବେଳେ ଟେବୁଲରେ ମାଆଙ୍କୁ କେନ୍ଦ୍ର କରି ପୁଅ ବୋହୂ ନାତି ନାତୁଣୀମାନେ ବସି ସାରିଥିଲେ। ମାଆଙ୍କୁ ମଝିରେ ବସେଇ ଦେଇ ତାପରେ ପୁଅ ବୋହୂ ନାତି ନାତୁଣୀ ବସି ପଡ଼ିଥିଲେ। ଚନ୍ଦ୍ରମଣି ଗୋଟେକ ପରେ ଗୋଟେ ସରଞ୍ଜାମ ଆଣି ଦେଉଥାଏ। ଦୋସା, ସମୋସା, ସୁଇଟ୍ସ, ଫ୍ରୁଟ୍ସ, ଦୋସା ଆଉ ଆମର ସିଙ୍ଗଡ଼ା, ସମୋସା, ସୁଇଟ୍ସ, ଫ୍ରୁଟ୍ସ, ଓକେ, ମିଠା, ଫଳ, ଏ ସମସ୍ତ ସରଞ୍ଜାମରେ ଟେବୁଲ ଭରପୁର ହୋଇଗଲା ପରେ ଚନ୍ଦ୍ରମଣି କଫି ତିଆରି କରିବାକୁ ବାହାରିଲା କିଚେନ୍ ଆଡ଼କୁ। ବୋଉ, ଜାଣିଲୁ ନା, ଚୂଡ଼ାମଣିଙ୍କ ପୁଅ ଯେ ଏତେବେଳେ ଧରି କ'ଣ କହିବ କହିବ ବୋଲି ଚାରିଆଡ଼ୁ କନକନ ହୋଇ ଚାହୁଁଥିଲା, ସକାଳର ସବୁଠୁ ବଡ଼ ଖବର ହଠାତ୍ ସେ ଆଗ ତାରୁ କ'ଣ ପ୍ରଗଟ କରିଦେଲା। କହିଲା, ମା ଆସିଛନ୍ତି, ରହିବେ ଏଥରକ? ଚୂଡ଼ାମଣି ଏପଟ ସେପଟ ଦେଖୁଥିଲା, ସେ କ'ଣ କହିବ କ'ଣ କହିବ। ତାପରେ ସେ ତା ମନରୁ ଭୟଟାକୁ ଦୂର କରି ସେ କ'ଣ କହିଲେ? ମା ଆସିଛନ୍ତି, ଏଥର ରହିବେ ତ? ମିସେସ୍ ଚୂଡ଼ାମଣିଙ୍କ ହାତରୁ ତାଜା ମସଲା ଦୋସା ଖଣ୍ଡେ ବଡ଼ ଅଂଶକ କ'ଣ ହେଲା? ମସଲା ଦୋସାର ଖଣ୍ଡେ ବଡ଼ ଅଂଶକ ଅଗରେ ଅଳ୍ପ ଉପରକୁ ଉଠୁ ଉଠୁ ପୁଣି ଖସି ପଡ଼ିଲା। ସେ ଖାଉଥିଲେ, ଜଷ୍ଟ ତାଙ୍କ ମୁହଁ ପାଖକୁ ନେଇଥିଲେ, ବଡ଼ ବଡ଼ ଖଣ୍ଡଟେ ନେଇଥିଲେ ତାଙ୍କ ମୁହଁ, ସେ ଉଠିଗଲା। କ'ଣ ଶୁଣିକି? ମା ଆସିଛନ୍ତି, ରହିବେ ତ ଏଥରକ? ଚୂଡ଼ାମଣିଙ୍କ ନିବୁଜ ପାଟି ଭିତରେ ମନ୍ଥିତ ହେଉଥିବା ଅନ୍ୟ ଖଣ୍ଡେ ଦୋସାର ଶେଷାଂଶଟା ମଧ୍ୟ କ'ଣ ହେଲା? ଶେଷାଂଶଟା ମଧ୍ୟ କିଞ୍ଚିତ ଦୃଶ୍ୟମାନ ହୋଇ ପୁଣି ଅଦୃଶ୍ୟ ହୋଇଗଲା। ତାପରେ କିନ୍ତୁ ଚୂଡ଼ାମଣିଙ୍କ ପବ୍ଲିକ ସ୍କୁଲ ଫେରନ୍ତା ପୁଅ ଝିଅ ଦୁଇଟି ବାପାଙ୍କ ସେଇ କ୍ଷଣସ୍ଥାୟୀ ଅର୍ଥବର୍ତ୍ତା ସମ୍ପର୍କରେ ଆଦୌ ସଚେତନ ଥିଲା ପରି ମନେ ହେଉନଥାଏ। ଏଥର ପୁଅ ବାହାଦୁରିଆ ବଳି ଯିବାକୁ ଚେଷ୍ଟା କରି ଝିଅଟି ହସି ହସି ଖାଣ୍ଟି ଓଡ଼ିଆରେ କହିଲା, ହଁ ବାପା, ଏଥର ଖର୍ଚ୍ଚା ଦେବା ନାଇଁ ଖବର? ସେ କ'ଣ କହିଲା ଚୂଡ଼ାମଣିକୁ କି ବାହାଦୁରିଆ ପୁଅଟା କ'ଣ ବାହାଦୁରୀରୁ ବଳିଯିବ। ଝିଅ ହସି ହସି ଖାଣ୍ଟି ଓଡ଼ିଆରେ କହିଲା, ହଁ ବାପା, ମା ଏଥର ଖର୍ଚ୍ଚା ଦେବେ ନାହିଁ ଖାଇବାର। କାହିଁକିନା ସେ କହିଥିଲେ ପ୍ରତି ମିଲ୍ ପ୍ରତି ବିଲ୍ ଦେବାକୁ ପଡ଼ିବ। ସେ ସେଇ କଥା ହସି ହସି କହିଦେଲେ ଚୂଡ଼ାମଣିକୁ ତାଙ୍କ ପୁଅ ଝିଅ। ଚୂଡ଼ାମଣି ମିସେସ୍ ଚୂଡ଼ାମଣିଙ୍କ ଆଡ଼କୁ କେମିତି ଆଖି ଆଗରେ ଚାହିଁ ହସିଦେଲେ ସାମାନ୍ୟ। ତାପରେ ମୁହଁ ଫିଟାଇ ପଚାରିଲେ ସେ ମଧ୍ୟ, କ'ଣ ମା, ରହିବୁ ତ ଏଥରକ? ଚନ୍ଦ୍ରମଣି କଫି ସରଞ୍ଜାମ ଘେନି ପହଞ୍ଚୁଥାଏ ସେଇ ମାତ୍ରେ। ଚନ୍ଦ୍ରମଣି କିଏ? ଆମର ପୂଜାରୀ, ଯିଏ ତାଙ୍କ ଘରେ କାମ କରୁଥିଲା। ମିସେସ୍ ଚୂଡ଼ାମଣି ଫଟ୍ରୁ କଫି ଢାଳି କପ୍ ଗୁଡ଼ିକରେ ଆବଶ୍ୟକୀୟ ଦୁଧ ଆଉ ଚିନି ମିଶାଇ ଫେଣ୍ଟିବାରେ ମନୋନିବେଶ କରି ଆସୁଥିବାର ସେତେବେଳେ ଆସୁଥାନ୍ତି ସେ କିଏ ନା ଆମର ମିସେସ୍ ଚୂଡ଼ାମଣି। ହଠାତ୍ ଚୂଡ଼ାମଣିଙ୍କ ମା ପାଖରେ ଠିଆ ହୋଇ ପୂଜାରୀ ଚନ୍ଦ୍ରମଣି ଆଡ଼କୁ କ'ଣ କରି ହାତ ଠାରି ଡାକିଲେ। ଲୋକଟି ନଇଁ ପଡ଼ି ବୁଢ଼ୀର ମୁହଁ ପାଖରେ କାନ ରଖି କ'ଣ ଶୁଣିଲା, ତାପରେ କିଛି ସମୟ ଚୁପ୍ ରହି କେବଳ କାନ କୁଣ୍ଡେଇବାରେ ମଗ୍ନ ରହିଲା। ମିସେସ୍ ଚୂଡ଼ାମଣି କଫି କପ୍ଟିକୁ ଟ୍ରେରୁ ଓହ୍ଲାଇ ସର୍ଭ କରିବାରେ ବ୍ୟସ୍ତ ରହିଥାନ୍ତି। ତାପରେ ଚନ୍ଦ୍ରମଣିକୁ ଚାହିଁ ବୃଦ୍ଧା ଭଦ୍ର ମହିଳା ଏଥର ସାମାନ୍ୟ ବିରକ୍ତ ହେଲା ପରି ପଚାରିଲେ, କିରେ, ତୋ ଅଙ୍କ କଷା ସରିଲା? କିଏ ପଚାରିଥିଲେ ଏଇଟା? କମେଣ୍ଟରେ ନିଶ୍ଚୟ କହିବ। ଚନ୍ଦ୍ରମଣିକୁ ଚାହିଁ ବୃଦ୍ଧା ଭଦ୍ର ମହିଳା, ଭଦ୍ର ମହିଳା ଆଉ ବୃଦ୍ଧା କିଏ ଥିଲେ ସେଠାରେ? କମେଣ୍ଟରେ ନିଶ୍ଚୟ ତୁମେମାନେ କହିବ। ଏଇ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ। ଲୋକଟା ବିଚଳିତ ହୋଇପଡ଼ିଲା। ଚୋରଙ୍କ ପରି ସେ କେତେଥର ମଧ୍ୟ ନିଘା କରିବାକୁ ଚେଷ୍ଟା କଲା, ପ୍ରଥମେ ମେମ୍ ସାହେବଙ୍କ ଆଖିରୁ, ପରେ ସାହେବଙ୍କ ଆଖିକୁ। କିନ୍ତୁ କୌଣସି ଆଡ଼ୁ ସମର୍ଥନ ନ ପାଇ ଅବଶେଷରେ ସେ ତା ପକେଟରୁ କାଗଜ ଖଣ୍ଡିଏ ଓ ତା ସେହି ପେନସିଲଟିଏ ମଧ୍ୟ କାଢ଼ିଲା। ପୁଅ ବୋହୂ ନାତି ନାତୁଣୀ ସେଇ କୌଣସି ଏକ ମଜାଦାର ଗପରେ ସେଇ ସକାଳଟିକୁ ବିତେଇବାରେ ଭିତରେ ବୃଦ୍ଧା ଭଦ୍ରମହିଳା ଅନ୍ୟୋନ୍ୟ ହୋଇ 3 କପ୍ ବେଶୀ କଫି ଗଳଧକରଣ କରିଥିଲେ ମଧ୍ୟ ଚନ୍ଦ୍ରମଣିଙ୍କ ଶେଷ ହିସାବ ଫର୍ଦ୍ଦଟି ଯୋଡ଼ା ହୋଇ ସାରିବା ଭିତରେ ବୁଢ଼ୀ ପାଇଁ ରିକ୍ସା କେହି ଜଣେ ଡାକି ଆଣିଥିଲା। ସେ ଯେତେବେଳେ 3 କପ୍ କଫି ପିଇବାକୁ ଲାଗିଥିଲେ, ମଜେଦାର ପୁଅ ବୋହୂ ନାତି ନାତୁଣୀ ସହିତ ଯେତେବେଳେ କୌଣସି ଏକ ମଜେଦାର ଗପ ଚାଲିଥିଲା, ସେ ସେତେବେଳକୁ ବୃଦ୍ଧା ଭଦ୍ରମହିଳା 3 କପ୍ କଫି ପିଇବାକୁ ସେତେବେଳକୁ ଲାଗି ସାରିଥିଲା, ତାଙ୍କ ଗଳାକୁ କଷ୍ଟ ଦେଇ, ଗଳା ଧକ୍କରଣ କରି। ଚୂଡ଼ାମଣି, ମିସେସ୍ ଚୂଡ଼ାମଣି ଓ ତାଙ୍କ ପିଲାମାନେ ଫାଟକ ପର୍ଯ୍ୟନ୍ତ ଆସି ମାଆଙ୍କୁ ବଳେଇ ଦେଇଗଲେ। ଟିକିଏ ଦୂରଛଡ଼ା ହୋଇ ଠିଆ ହୋଇ ଚନ୍ଦ୍ରମଣି ସମେତ ଘରର ଚାକର ପୂଜାରୀମାନେ ସେ ଅଦ୍ଭୁତ ଦୃଶ୍ୟକୁ ଦେଖୁଥାନ୍ତି ଆଉ କ'ଣ କଥାବାର୍ତ୍ତା ହେଉଥାନ୍ତି ନିଜ ଭିତରେ ସେମାନଙ୍କୁ ଜଣା। ଯେତେବେଳେ ଚୂଡ଼ାମଣି, ମିସେସ୍ ଚୂଡ଼ାମଣି, ତାଙ୍କ ନାତି ନାତୁଣୀ ଯେତେବେଳେ ଆସି ତାଙ୍କ ଜେଜେମାଙ୍କୁ, ଚୂଡ଼ାମଣିଙ୍କ ମାଆଙ୍କୁ ଛାଡ଼ିବାକୁ ଆସିଲେ, ସେତେବେଳେ କ'ଣ କଲେ ନା ଚନ୍ଦ୍ରମଣି ଆଉ ତାଙ୍କର ସହିତ ଆଉ ଯେତେକ ତାଙ୍କ ଚାକର ପୂଜାରୀମାନେ ଥିଲେ, ସେମାନେ ଏ ଅଦ୍ଭୁତ ଦୃଶ୍ୟକୁ ଦେଖୁଛନ୍ତି ଆଉ ତାଙ୍କ ତାଙ୍କ ଭିତରେ କଥା ହେଉଥିଲେ। ମାଆଙ୍କୁ ରିକ୍ସାରେ ବସେଇ ସାରିବା ପରେ ପ୍ରାୟ 15 ମିନିଟ୍ ପରେ ଟେଲିଫୋନ୍ ବାଜିଲା। ଚନ୍ଦ୍ରମଣି ନିଜେ ରିସିଭ୍ ଉଠେଇ ଶୁଣିଲେ, "ଆପଣଙ୍କ ମା କାଲିଠୁ ଏଠି ମରି ପଡ଼ିଛନ୍ତି। ଗାଁରେ ଭୀଷଣ ହଇଜା। ମୁଁ ପାଖ ପବ୍ଲିକ୍ କଲ୍ ଅଫିସରୁ କହୁଛି।" ଏଇ ହେଉଛି ପୁଅ, ମା, ବୋହୂ, ନାତି ନାତୁଣୀ ଭିତରର ସମ୍ପର୍କ। ଏଇ ହେଉଛି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଏ ଗଳ୍ପ ପ୍ରତି ସ୍ରଷ୍ଟା, ଯେଉଁଟାକି ଆମେ ବିଷୟ ପ୍ରବେଶରେ ପଢ଼ିଥିଲେ। ଏବଂ ଏ ଗଳ୍ପରେ ଆମେ ବହୁତ କିଛି ଶିକ୍ଷା ଲାଭ କରିବାକୁ ପାଇଲେ। କ'ଣ ଶିକ୍ଷା ଲାଭ କରିବାକୁ ପାଇଲେ ନା ପୁଅର ମା ପ୍ରତି ଥିବା ଭଲ ପାଇବା ଏବଂ ତା ସ୍ତ୍ରୀ ପ୍ରତି ଥିବା ଭଲ ପାଇବା, ଉଭୟ ଦେଖିବାକୁ ମିଳିଲା। ଯେପର୍ଯ୍ୟନ୍ତ ଗୋଟେ ପୁଅ ବିବାହ କରିନଥାଏ ସେତେ ମାଆର ଥାଏ, ଯେପର୍ଯ୍ୟନ୍ତ ବିବାହ କରିଦେଇଥାଏ ତାପରେ ସେ ତା ପିଲା ଛୁଆ, ତା ସ୍ତ୍ରୀର ହେଇଯାଏ। ଯିଏ ଏତେ ବର୍ଷ କୋଳେଇ କାଖେଇ ଭଲ ପାଇବା ଦେଲା, ତାକୁ ସେ ପଚାରେ ନାହିଁ। ମା ମରିକି ପଡ଼ିଛି ହଇଜାରେ, ପୁଅକୁ ଖବର ନାହିଁ, ପୁଅକୁ ପବ୍ଲିକ୍ ସ୍କୁଲରୁ କଲ୍ ଆସୁଛି। ଏଇ ହେଉଛି ମା ପୁଅର ସମ୍ପର୍କ। ଶାନ୍ତନୁ କୁମାର ଆଚାର୍ଯ୍ୟ, ମା ଆସିଲେଣି ଗଳ୍ପ। ଆମେ ଏ ଗଳ୍ପଟିକୁ ଏଠି ଶେଷ କରିବା। ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଇଛି। ଆଶା କରୁଛି ତୁମେମାନେ ଏ ଭିଡ଼ିଓ ବୁଝିପାରିବ। ସେକେଣ୍ଡ ଟାଇମ୍ ଭିଡ଼ିଓ ତୁମମାନଙ୍କ ଭଲ ପାଇବା ହେତୁ ଏ ଭିଡ଼ିଓଟି ମୁଁ ବନେଇଛି। କମେଣ୍ଟ ବହୁତ ସାରା ଆସିଥିଲା, ପିଲାମାନେ ବୁଝିପାରୁନଥିଲେ, ଅଡ଼ିଟ୍ ଇସ୍ୟୁ କିଛି ଥିଲା, that's Y video ସେମିତି ଆସୁଥିଲା। ତ ଏଥରକ ବହୁତ ଭଲ ଭାବରେ ବୁଝିପାରିଥିବେ ଆଶା କରୁଛି। କମେଣ୍ଟରେ ଜଣେଇବେ ନେକ୍ସଟ ଭିଡ଼ିଓ କେଉଁ ଗଳ୍ପ, କେଉଁ ଏକାଙ୍କିକା, କେଉଁ ପଦ୍ୟ ଦରକାର, ସେଇଟା ନିହାତି ଆପଣମାନେ କମେଣ୍ଟରେ ଜଣେଇଲେ ମୁଁ ଆପଣମାନଙ୍କ ଅନୁରୋଧ କ୍ରମେ ମୋ ସମୟ ବାହାର କରି ମୁଁ ଆପଣଙ୍କ ପାଖରେ ଭିଡ଼ିଓଟି ଆଣି ପହଞ୍ଚେଇବି ଆପଣମାନଙ୍କ ନିକଟରେ। ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।